ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ସେହି ମହାଗ୍ରହଙ୍କ ବିଷୟରେ କଥା ହେବାକୁ ଯାଉଛୁ, ଯାହାଙ୍କୁ ଦେବଗୁରୁ ବୃହସ୍ପତି କୁହାଯାଏ। ଏବଂ ଯଦି ଆପଣ ଜଣେ ମେଷ ରାଶିର ଜାତ ବ୍ୟକ୍ତି, ତେବେ ଏହି ସୂଚନା ଆପଣଙ୍କ ଜୀବନର ଦିଗ ଏବଂ ଅବସ୍ଥା ଉଭୟକୁ ପରିବର୍ତ୍ତନ କରିବ। ତେଣୁ ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବନ୍ଧୁଗଣ, ଏହା ଏକ କଟୁ ସତ୍ୟ ଅଟେ ଯେ ଯଦି କୌଣସି ବ୍ୟକ୍ତିଙ୍କ ଭାଗ୍ୟ ଦୁର୍ବଳ ହୋଇଥାଏ, ତେବେ ସେ କଠିନ ପରିଶ୍ରମ କରି ଦିନକୁ ଦୁଇଥର ଖାଦ୍ୟ ରୋଜଗାର ତ କରିପାରିବ, କିନ୍ତୁ ଯେତେବେଳେ ବିଳାସପୂର୍ଣ୍ଣ ଜୀବନର କଥା ଆସେ, ତେବେ ଏହା ତା ପାଇଁ କେବଳ ଏକ ସ୍ୱପ୍ନ ହୋଇ ରହିଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେତେବେଳେ ଆପଣଙ୍କର ଭାଗ୍ୟର ବନ୍ଦ ଦ୍ୱାର ଖୋଲିବାକୁ ଯାଉଛି, କାରଣ ଆପଣଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କ ଶକ୍ତିଶାଳୀ ଶକ୍ତି ଜାଗ୍ରତ ହୋଇସାରିଛି। ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟେଶ ଦେବଗୁରୁ ବୃହସ୍ପତି ଏବେ ଅସ୍ତ ଅବସ୍ଥାରୁ ବାହାରି ଉଦୟ ହୋଇସାରିଛନ୍ତି। ଏବଂ ଯେତେବେଳେ ଭାଗ୍ୟେଶ ଗ୍ରହ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ କୁଣ୍ଡଳୀରେ ସକ୍ରିୟ ହୋଇଯାଆନ୍ତି, ତାହେଲେ ବୁଝି ନିଅନ୍ତୁ ଯେ ନିଜେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ରାସ୍ତା ତିଆରି କରିବା ଆରମ୍ଭ କରିଦେଇଥାଏ। ତେଣୁ ଏହି ସମୟ ଆଧ୍ୟାତ୍ମିକ ଭାବରେ ସଶକ୍ତ, ଆର୍ଥିକ ଭାବରେ ସମୃଦ୍ଧ ଏବଂ ମାନସିକ ଭାବରେ ସ୍ଥିର ଜୀବନ ଆଡ଼କୁ ଆପଣଙ୍କର ପ୍ରଥମ ସୋପାନ ହୋଇପାରେ। ବର୍ତ୍ତମାନ ସମୟରେ ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ପରାକ୍ରମ ଭାବରେ ଅବସ୍ଥିତ ଅଛନ୍ତି ଏବଂ ଏଠାରୁ ତାଙ୍କର ସପ୍ତମ ଦୃଷ୍ଟି ପ୍ରଭାବଶାଳୀ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ତାହା ସିଧାସଳଖ ଆପଣଙ୍କ ଭାଗ୍ୟ ସ୍ଥାନରେ ପଡୁଛି। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରୟାସ ଗୁଡ଼ିକର ଫଳ ମିଳିବ। ଯେଉଁ କାର୍ଯ୍ୟ ଗୁଡ଼ିକରେ ଆପଣ ବହୁତ ଦିନ ଧରି କଠିନ ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ଏବେ ସେହି କାର୍ଯ୍ୟ ଗୁଡ଼ିକ ଆଗକୁ ବଢ଼ିବ। କାରଣ ବନ୍ଧୁଗଣ, କଠିନ ପରିଶ୍ରମ ଏବଂ ଭାଗ୍ୟ ଯେଉଁ ମୁହୂର୍ତ୍ତରେ ମିଶି ଯାଇଥାଏ, ସେହି ମୁହୂର୍ତ୍ତରୁ ଜୀବନରେ ଚମତ୍କାର ଗୁଡ଼ିକ ଘଟିବା ଆରମ୍ଭ ହୋଇଯାଇଥାଏ। ଯଦି ଆପଣ ଏହି ସମୟରେ ବ୍ୟବସାୟିକ ଯାତ୍ରା ଗୁଡ଼ିକରେ ଯାଆନ୍ତି, ତେବେ ଲାଭ ନିଶ୍ଚିତ ପାଇବେ। ଯେଉଁ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଇଥିଲା କିମ୍ବା ପୂର୍ବରୁ ବିଫଳ ହେଉଥିଲା, ସେଗୁଡ଼ିକୁ ଏହି ସମୟରେ ସମାପ୍ତି ଆଡ଼କୁ ଆପଣ ପହଞ୍ଚାଇ ପାରିବେ। ଯଦି କୌଣସି ପ୍ରକାରର ବିଚ୍ଛିନ୍ନତା, ଭୁଲ ବୁଝାମଣା କିମ୍ବା ସାନ ଭାଇ ଭଉଣୀଙ୍କ ସହିତ ଯୋଗାଯୋଗର ଅଭାବ ରହୁଥିଲା, ତେବେ ତାହା ମଧ୍ୟ ଏବେ ଶେଷ ହୋଇଯିବ। ବୃହସ୍ପତିଙ୍କ ମୁଖ୍ୟତଃ ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଏବଂ ଏହି ସମସ୍ତ ଦୃଷ୍ଟି ଗୁଡ଼ିକ ଅମୃତ ସଦୃଶ ବୋଲି ବିବେଚନା କରାଯାଇଥାଏ। ଏହି ସମସ୍ତ ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ କେବଳ ଶୁଭତା ବିସ୍ତାର କରେ ନାହିଁ, ବରଂ ଆପଣଙ୍କୁ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ସନ୍ତୁଳନ ମଧ୍ୟ ପ୍ରଦାନ କରିଥାଏ। ପଞ୍ଚମ ଦୃଷ୍ଟି ଯେତେବେଳେ ଆପଣଙ୍କର ସପ୍ତମ ଘର ଉପରେ ପଡ଼ିବ, ବୈବାହିକ ଜୀବନରେ ଥିବା ତିକ୍ତତା, ମତଭେଦ କିମ୍ବା ଅବିଶ୍ୱାସ ସବୁ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଥିଲେ, ତେବେ ଏବେ ଉନ୍ନତିର ପରିସ୍ଥିତି ଦେଖାଦେବା ଆରମ୍ଭ କରିବ। ଏବଂ ସବୁଠାରୁ ବଡ଼ କଥା ଏଇଆ ଯେ ଆପଣ ଆପଣଙ୍କ ସାଥୀଙ୍କ ଭାଗ୍ୟ ସହିତ ମିଶି ଏକ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ସେଥିରେ ଆପଣ ବହୁତ ସଫଳତା ମଧ୍ୟ ପାଇବେ। ଯଦି ଆପଣ ଜଣେ ନୂତନ ନିବେଶକ ଖୋଜୁଛନ୍ତି କିମ୍ବା କୌଣସି ଏକ ନୂତନ ପ୍ରକଳ୍ପରେ କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ହେଉଛି ଆପଣଙ୍କର ଯୋଜନା ଗୁଡ଼ିକୁ ସଫଳ କରିବାର ସମୟ। ଦୈନିକ ରୋଜଗାର, ଚାକିରି, ସେବା କ୍ଷେତ୍ର କିମ୍ବା ଆପଣଙ୍କର ନିଜସ୍ୱ କିଛି ଛୋଟ ବ୍ୟବସାୟ ମଧ୍ୟ ହେଲା, ଆପଣ ଏବେ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିରତା ଏବଂ ଲାଭ ଦେଖିବାକୁ ପାଇବେ। ବୃହସ୍ପତିଙ୍କ ଉଦୟ ହେବା ମାତ୍ରେ ତାଙ୍କର ଡିଗ୍ରୀ ବୃଦ୍ଧି ପାଇବା ସହିତ ଆପଣଙ୍କର ଯୋଜନା ଗୁଡ଼ିକ ଆହୁରି ଦୃଢ଼ ହେବ ଏବଂ ଫଳାଫଳ ସଫଳ ହେବ। ଯେଉଁମାନେ ଗତ କିଛି ମାସ ଧରି ବାରମ୍ବାର ଚେଷ୍ଟା କରୁଥିଲେ କିନ୍ତୁ ବିଫଳ ହୋଇଯାଉଥିଲେ, ସେମାନେ ଏବେ ଦେଖିବେ ଯେ ଯେଉଁଠାରେ ହାତ ଦେବେ ସେଠାରୁ ସଫଳତା ପାଇବା ଆରମ୍ଭ କରିବେ। ପିତାଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଯେଉଁମାନଙ୍କର ପିତାଙ୍କ ସହ କୌଣସି ମତଭେଦ ରହିଥିଲା କିମ୍ବା ପିତାଙ୍କ ସହ ଯୋଗାଯୋଗର ଅଭାବ ହେଉଥିଲା, ତାହା ଏବେ ବୁଝାମଣାରେ ସମାଧାନ ହୋଇଯିବ। ବିଦେଶ ଯାତ୍ରା, ଭୌତିକ ସୁବିଧା ଏବଂ ଜୀବନ ଧାରଣର ମାନ ବୃଦ୍ଧି ଭଳି ଅନେକ ସୁଯୋଗ ଏବେ ଆପଣଙ୍କର ଦ୍ୱାରରେ ଠକ୍ ଠକ୍ କରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ବୃହସ୍ପତିଙ୍କ ନବମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ଏକାଦଶ ଘରେ ପଡୁଛି। ଏହା ହେଉଛି ଆପଣଙ୍କର ଆୟ, ଇଚ୍ଛା ପୂରଣ ଏବଂ ଲାଭ ସହିତ ଜଡ଼ିତ ଘର। ଏହାର ଅର୍ଥ ହେଉଛି ଏବେ ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ଯଦି ଆପଣ ଗୋଟିଏ ଦିଗରୁ ଆୟ କରୁଥିଲେ, ତେବେ ଏବେ ଆପଣ ବହୁବିଧ ଆୟର ସୁଯୋଗ ମଧ୍ୟ ପାଇବେ। ଆପଣଙ୍କର ଛୋଟ ଛୋଟ ଇଚ୍ଛା ମଧ୍ୟ ଏବେ ପୂରଣ ହେବା ଆରମ୍ଭ କରିବ। ତାହା ଯେପରିକି ଏକ ନୂତନ ଯାନବାହନ ହେଲା, ଘର ନବୀକରଣ ହେଲା କିମ୍ବା କୌଣସି ଇଚ୍ଛିତ ବସ୍ତୁର ପ୍ରାପ୍ତି ହେଉ, ଏ ସମସ୍ତ ଜିନିଷ ଆପଣଙ୍କୁ ମିଳିବା ଆରମ୍ଭ ହୋଇଯିବ। ତା ସହ ପରିବାରରେ ଶାନ୍ତି ଏବଂ ସଦ୍ଭାବନା ରହିବ। ଭାଇରାଲ ରୋଗ ହେଲା, ପେଟ ସମସ୍ୟା, ଅନାବଶ୍ୟକ ଖର୍ଚ୍ଚ ଏବଂ କାମରେ ଥିବା ବାରମ୍ବାର ବାଧା ଏବେ ସବୁ ଶେଷ ହେବା ଆରମ୍ଭ କରିବ। କିନ୍ତୁ ଗୋଟିଏ କଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଏହି ସମସ୍ତ ସକାରାତ୍ମକ ଫଳାଫଳ କେବଳ ସେତେବେଳେ ହିଁ ମିଳିବ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଏକ ଶୁଭ ସ୍ଥାନରେ ଅବସ୍ଥିତ ରହିଥିବେ। ତେଣୁ ଦୟାକରି ଆପଣ ନିଜର କୁଣ୍ଡଳୀକୁ ଯାଞ୍ଚ କରନ୍ତୁ। ଯଦି ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଏହି ଫଳାଫଳ ସୀମିତ ହୋଇଯିବ। ପୁରାପୁରି ଫଳାଫଳ ଆପଣଙ୍କୁ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଯଦି ଗୁରୁଦେବ ଏହି ସ୍ଥାନ ଗୁଡ଼ିକରେ ନାହାନ୍ତି ଏବଂ ଏକ ଭଲ ସ୍ଥାନରେ ଅଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଆଉ ମଧ୍ୟ ଆପଣମାନେ ଜ୍ୟୋତିଷ ଶାସ୍ତ୍ରକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜେ ବୁଝି ନିଅନ୍ତୁ। ଏହି ବିଜ୍ଞାନ ଆପଣଙ୍କୁ ଚେତାଇ ଦେଇଥାଏ, ଭବିଷ୍ୟତ ସମୟ ବିତିବା ବିଷୟରେ ସଚେତନ କରିଥାଏ ଏବଂ ସଠିକ ଦିଗ ମଧ୍ୟ ଦେଖାଇଥାଏ। କାରଣ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବା ହିଁ ହେଉଛି ବୁଦ୍ଧିମାନର କାମ। ତେବେ ବର୍ତ୍ତମାନ ପ୍ରଶ୍ନ ଏଇଆ ଯେ ଦେବଗୁରୁ ବୃହସ୍ପତିଙ୍କ ପୂର୍ଣ୍ଣ ଆଶୀର୍ବାଦ ପାଇବା ପାଇଁ ଆପଣ କ'ଣ ସବୁ ପ୍ରତିକାର ଗୁଡ଼ିକ କରିବା ଉଚିତ? ଏଥିପାଇଁ ଆପଣ ପ୍ରତିଦିନ ଓମ୍ ଗୁରବେ ନମଃ ମନ୍ତ୍ରର ଅତି କମରେ ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି ବନ୍ଧୁଗଣ 108 ଥର। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଅତି କମରେ ଏହାକୁ ଶୁଣନ୍ତୁ ମଧ୍ୟ। ଚାଲିବା ବୁଲିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ପାଠ କରନ୍ତୁ। ଏହା ବ୍ୟତୀତ ଯଦି କୁଣ୍ଡଳୀରେ ସ୍ଥିତି ଅନୁକୂଳ ରହିଛି, ତେବେ ଗୁରୁବାର ଦିନ ପୁଖରାଜ ପିନ୍ଧନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଏହି ରତ୍ନ ପିନ୍ଧିବା ପୂର୍ବରୁ ଜଣେ ଯୋଗ୍ୟ ବିଦ୍ୱାନଙ୍କ ଦ୍ୱାରା ଆପଣଙ୍କର କୁଣ୍ଡଳୀ ନିଶ୍ଚିତ ଭାବରେ ବିଶ୍ଳେଷଣ କରାଇ ଦିଅନ୍ତୁ। କାରଣ ଯଦି କୁଣ୍ଡଳୀରେ ସ୍ଥିତି ଭଲ ନାହିଁ, ତାହେଲେ ପୋଖରାଜ ପିନ୍ଧିବା ଦ୍ୱାରା ଆପଣ ଓଲଟା ଫଳ ପାଇବେ। ଆଉ ମଧ୍ୟ ଗୁରୁବାର ଦିନ ହଳଦୀ, ଚଣା ଡାଲି, ହଳଦିଆ ପୋଷାକ ଇତ୍ୟାଦି ହଳଦିଆ ଜିନିଷ ହେଲା ସେବନ କରନ୍ତୁ କିମ୍ବା କିଛି ଦାନ ମଧ୍ୟ କରନ୍ତୁ, ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହି ସବୁ ପ୍ରତିକାର ଗୁଡ଼ିକ କରି ଆପଣ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦକୁ ଆହୁରି ଅଧିକ ଶକ୍ତିଶାଳୀ କରିପାରିବେ। ତେଣୁ ଆପଣ ଏହି ସମୟର ସର୍ବାଧିକ ଭାବରେ ଲାଭ ଉଠାନ୍ତୁ, କାରଣ ଦେବଗୁରୁ ବୃହସ୍ପତିଙ୍କ ଏହି ଉଦୀୟମାନ ଅବସ୍ଥା ଆପଣଙ୍କ ଜୀବନରେ ଚମତ୍କାର ପରିବର୍ତ୍ତନ ଆଣିଦେବ। ଏହି ସମୟ ଆପଣଙ୍କ ପାଇଁ ଏକ ବରଦାନ ପରି ରହିବ ବନ୍ଧୁ, ଯଦି ଆପଣ ଏହାକୁ ସମ୍ମାନ କରିବେ ଏବଂ ସମୟ ମଧ୍ୟରେ ହିଁ ସଠିକ ନିଷ୍ପତ୍ତି ଗୁଡ଼ିକ ନେବେ। ଆଶା କରୁଛି ଆଜିର ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ଏବଂ ପ୍ରେରଣାଦାୟକ ପ୍ରମାଣିତ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ ବନ୍ଧୁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ମାତା ପିତାଙ୍କ ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।